ଜୟ ଜଗନ୍ନାଥ ସାଙ୍ଗମାନେ, ଏହା ଆମ ପାଇଁ କେବଳ ଏକ ଜନ୍ମଦିନ ନଥିଲା, ଏହା ଥିଲା ଆମ ପାଇଁ ଏକ ଅବିସ୍ମରଣୀୟ ସ୍ମୃତି ଓ ସ୍ପେଶାଲ ଦିନ। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଏ ଜନ୍ମଦିନ କାହିଁକି ଏତେ ନିଆରା ଥିଲା।
କେତେ କଷ୍ଟ ଅଜା ପାଇଁ ମୋ ଧନ କରିଥିଲୁ।
ହବନି ତ।
ଆମେ ଫିଙ୍ଗର ପ୍ରିଣ୍ଟ ଦବା।
ହଁ।
ଅଜା, ତମ ଫାଷ୍ଟ ଦିଅ। ଆମର ମାମା।
ଓଲୋ।
ଅଜାଙ୍କ ପାଇଁ କି ହାପି ବର୍ଥଡେ କାର୍ଡ ବନେଇଦବା।
ଠିକ ଅଛି।
ହାପି ଜଗା, ତୁ ତ ସବୁ ଜାଣୁ। ଆଜି ତ ମୋ ଅଜାଙ୍କର ଜନ୍ମଦିନ, ତୁ ଜାଣିଥିବୁ। ତୋତେ ଏତିକି କହିଲେ ଅଜାଙ୍କର ସବୁ ଭଲ ହଉ, ତାଙ୍କର ଦେହ ପା ଭଲ ରହୁ, ମନ ଭଲ ରହୁ, ମୋ ଅଜା ସବୁବେଳେ ଖୁସିରେ ରୁହନ୍ତୁ। ମୋ ଅଜାକୁ ମୁଁ ବହୁତ ଭଲ ପାଏ। ମୋ ଅଛି ମା ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ଗୁଲୁ ପରି। ସେ ଭଲରେ ରହିଲେ ମତେ ଭଲ ମଣିଷ କରିବେ। ମତେ ବହୁତ ଭଲ ପାଆନ୍ତି। ମାମା, କଣ ହେଲା କୁହନି?
କଣ ଲେଖିଲା?
କ୍ଷୀରୋଦ କୁମାର ସାମଲ।
କ୍ଷୀରୋଦ କୁମାର ସାମଲ।
ହଁ।
ଆଚ୍ଛା, ଅଜାଙ୍କ ନାଁ ତାହେଲେ କ୍ଷୀରୋଦ କୁମାର ସାମଲ।
ମୁଁ ତାଙ୍କ ଗୁଲୁ ପରି। ସେ ଭଲରେ ରହିଲେ ମତେ ଭଲ ମଣିଷ କରିବେ। ମତେ ବହୁତ ଭଲ ପାଆନ୍ତି, ବହୁତ ଭଲ କଥା ଶିଖାଉଛନ୍ତି। ଜଗା, ତୁମ ଅଜାଙ୍କର ମଙ୍ଗଳ କର। ଜଗା, ତୁମ ପାଇଁ ଏତିକି କରିବୁ ନା, ମୋ ଅଜା ଭଲରେ ରହିଲେ ମୁଁ ଭଲ ମଣିଷ ହେବି। ତାଙ୍କ ଠାରୁ ସବୁ ଭଲ କଥା ମୁଁ ଶିଖିବି। ଅଜା, ତମର ଜଗା ମଙ୍ଗଳ କରିବ କଥା ମୁଁ ଜଗାଙ୍କୁ କହିଛି।
ଏଟା କଣ ଲେଖିଲ?
ଏଟା ଲେଖିଲେ ଅଜା।
ତା ତଳକୁ କଣ ଲେଖିଛ?
ତଳେ ମୁଁ ଲେଖିଛି ଗୁଲୁପରି।
ଗୁଲୁପରି।
ହଁ।
ଅଜା ତମ ଗୁଲୁପରି ଡାକନ୍ତି ନା?
ହଁ। ମାମା, ବାପା କଲେ ତ ଆମକୁ ବଢିଆ ହେଲ୍ପ କଲା।
ବଢିଆ ହେଲ୍ପ କଲା। ଆଚ୍ଛା।
ଅଜା ଭାବିବେ ଏ ଗୁଲୁପରି ଏମିତି କେମିତି ଫ୍ଲାୱାର ବନେଇଛି। ମାମା, କମ୍ପ୍ଲିଟ ହେଇଗଲା?
ହଁ।
ମୋ ଅଜାଙ୍କର ଜନ୍ମଦିନ ପାଇଁ ମୁଁ ଗୋଟେ କେକ୍ ବନେଇବି। ବନେଇବା ପାଇଁ ମୋ ମାମା ମତେ ହେଲ୍ପ କରିବେ। ମୁଁ କାହିଁକି ନା ମୁଁ ଛୋଟ ପିଲାଟେ, ମୁଁ କଣ ଏକଲା ବନେଇ ପାରିବି? କେକ୍ ବନେଇବା ପାଇଁ ନେଇଛୁ bread, Oreo biscuit, cream, milk, milk powder, Dairy Milk, cherry. ଗୋଟେ ସିମ୍ପଲ କେକ୍ ବନେଇବୁ। ଆଉ ଆପଣମାନେ ବଜାରରୁ କେକ୍ ଆଣିବା ପସନ୍ଦ କରନ୍ତି ନା ମୋ ପରିକା ଘରେ ବନେଇକି ସେଲିବ୍ରେସନ କରନ୍ତି? ଯଦି ଘରେ କେକ୍ ବନାନ୍ତି, ତାହେଲେ ଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମାର୍କେଟରୁ କିଣିକି ଆଣନ୍ତି, ମୋ କେକ୍ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ସ୍ପଞ୍ଜ ରୁଟିର ତ ମୁଁ ସାଇଡ୍ କାଟିନି, କାହିଁକି ନା ମୋ ଯଦି ଛୁରୀରେ ହାତ କାଟି ହେଇଯିବ। ମୁଁ କେକ୍ ବନଉ ବନଉ ସବୁ ଜିନିଷକୁ ଟେଷ୍ଟ କରିଦେଇଛି। ଜାଣିଛି, ଅଇଁଠା କରନ୍ତିନି। ମୁଁ ପା କୁନି ପିଲାଟା, ମୁଁ ଖାଇବାର ଲୋଭି। ଆଉ କେକ୍ଟା କମ୍ପ୍ଲିଟ୍ ହେଇଗଲା। ଯେମିତି ହାପି ବାର୍ଥଡେ ଲେଖି ହେଇପାରିଲାନି, ଛୋଟ କେକ୍ଟେ ତ। ବାର୍ଥଡେ ତ ସେଲିବ୍ରେସନ କଲା ବେଳେ କରିଦେବା। ଆଉ ଅଜା, ଏ ସାର୍ଟଟା ପିନ୍ଧିଛ, ଏଟା ତମ ମନକୁ ଯାଉଛି ନା?
ହଁ, ମୋ ଗୁଲୁ ଭଲ ଆଉ ପିନ୍ଧିଦେବା, ଦେଖିବା ତମ ମୋବାଇଲ କଣ ଦେଖାଯାଉଛି ହେଲା।
ପ୍ରକୃତରେ ବାହାରି ଯାଇଛି।
ଫଟୋ ତ ଭଲ ଦେଖାଯାଉଛି। ହଁ।
ଜଗା ତମକୁ ଅଜା ମଙ୍ଗଳ କରିବେ।
ହଉ, ମୋ ମାକୁ ବି ମଙ୍ଗଳ କରିବେ।
Happy birthday to you, happy birthday to you, happy birthday to you, happy birthday to you.
ଅଜା, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ମୋ ମା ମୋ ପାଇଁ ଆଣିଛି ଚକୋଲେଟଟା। ତମେ ଖାଇଦିଅ ଏଇ।
ଦି ଜଣ ଅଧା ଅଧା ପିଇବା।
ଏଇଟା ମୁଁ ହଁ, ତମେ ଟିକେ ପିଅ, ତାପରେ ମୁଁ ପିଇବି, ହେଲା।
ଅଜା, ନିଅ, ମୁଁ ଗିଫ୍ଟ ରଖିଛି।
ତମେ ଗୋଟେ ହାପି ବର୍ଥଡେ ଗ୍ରିଟିଂସ୍ ଦେଇଛ ନା?
ତମେ ଲେଖିଛ?
କଣ ଲେଖିଛ ମା, ପଢିଲ? ଉପରେ ପଢ ଆଗେ।
First, happy birthday to you.
ନା।
Happy birthday.
ଏଠି କଣ ଲେଖା ହେଇଛି?
ଏଠି ଅଜା ଲେଖା ହେଇଛି।
ହଁ।
ଏଠି ଗୋଟେ ଜଗା ବନାଯାଇଛି। ଜଗା, ତୁମ ଅଜାକୁ ଭରସା, ମୁଁ ଏଇଠି ଲେଖିଦେଇଛି।
ମୋ ଗୁଣିଲେ ଜଗାକୁ ମୋ ପାଇଁ ଏତେ କଥା କହିଛି।
ଅଜାଟା ଗୋଟେ କେକ୍ ବନେଇଛି।
ଆଚ୍ଛା।
ତମେ ନାଁ ଲେଖିଛି କି କେସ୍।
ହଁ।
କ୍ଷୀରୋଦ।
କ୍ଷୀରୋଦ କୁମାର ସାମଲ।
ହଁ।
ଇଏ ଦି ଜଣ କିଏ ମା?
ଇଏ ତମେ, ଇଏ ମୁଁ।
ତମେ ହାତ ଧରି ମୁଁ ଚାଲିଛି ନା ମୋ ହାତ ଧରି ତମେ ଚାଲିଛ?
ନା, ଆମେ ଦି ଜଣ ହାତ ଧରା ହେଇଛୁ।
ଆଚ୍ଛା।
ଛିଡ଼ା ହେଇଛୁ।
କଣ ଲେଖା ହେଇଛି ଏଠି?
ଲେଖା ହେଇଛି ହାପି ବାର୍ଥଡେ।
ନା, ଏଠି କଣ ଲେଖା ହେଇଛି?
ଏଠି ଲେଖା ହେଇଛି ଅଜା ରାଗୁନି।
ଗୁଲପରି।
ପରି ବନାନ୍ତ ଶିଖିଗଲି।
କେତେ ସୁନ୍ଦର ଫୁଲ କରିଛି ମୋ ମା, କେତେ ସୁନ୍ଦର।
ଏନ୍ତା ତ ମୁଁ ବନେଇ
କେତେ ସୁନ୍ଦର ଅଜା ପାଇଁ ବନେଇଛନ୍ତି ମୋ ଧନ।
କେତେ କଷ୍ଟ କରିଛି ମୋ ମା ମୋ ପାଇଁ, ଆଁ?
କେତେ କଷ୍ଟ ଅଜା ପାଇଁ ମୋ ଧନ କରିଥିଲୁ।
ବାବନଟା।
ମୋ ଗେଲୁ।
ଡୁନୁଲ ଡୁନୁଲ।
ଆମେ ଫିଙ୍ଗର ପ୍ରିଣ୍ଟ ଦବା। ଅଜା, ତମ ଫାଷ୍ଟ ଦିଅ।
ଗୁଲୁପରି ଏତେ ସୁନ୍ଦର ଆୟୋଜନ କରିଛି ଯେ ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ତାର କହିଥିବା ପ୍ରତ୍ୟେକଟି କଥା ହୃଦୟସ୍ପର୍ଶୀ ଅଟେ।
ସବୁଠାରୁ ବଡ଼ କଥା ହେଲା କି ପ୍ରିନ୍ସିମା ନିଜେ କହିଲା, ମୁଁ ଅଜାଙ୍କ ପାଇଁ ଗୋଟେ କାର୍ଡ଼ ବନେଇବି ଆଉ ମାମା ମୋତେ ହେଲ୍ପ କରିବ, ମୁଁ କେକ୍ ବି ବନେଇଦେବି।
ଆମ ଲଞ୍ଚରେ ଆମ ବୋଉ ଆମ ପାଇଁ ବନେଇଥିଲା ଅରୁଆ ଭାତ, ଡାଲମା, ଶାଗ ଭଜା, ଆମ୍ବ ବି ଖାଇଲୁ। ରହୁଛୁ, ବାଏ ବାଏ।